ପଦେ ପଦେ ସୁଧାରସ ଜଗନ୍ନାଥ ଦାସ। ପ୍ରାଣନାଥକୁ ପଚାରୁଛି ସେଇ ଉତ୍ତମ ବନ କନ୍ଦର୍ପ ଋଷି ସ୍ଥାନରୁ କାଣା ହେଇଛେ କହିବ ତମେ?
ହଁ।
ଯାହା ପଚାରୁଛି ପ୍ରାଣନାଥ। ବାବୁ ମତେ ଗତି କରି କହିବ ତଥ୍ୟ। ଉତ୍ତମ ବନ କାହିଁକି ବୋଇଲା? ରହିଯା। କାଣା ଅଛି? ସେଇ ଉପବନକୁ ଉତ୍ତମ ବନ ବୋଲି କିଏ ନାମ ଦେଇଥିଲା?
ଆଚ୍ଛା। ହଁ।
ତ ସେଇ ନାମ କିଏ ଦେଇଥିଲା, ତାର ନାମ କଣ? ଉତ୍ତମ ବନକେ ଆବିର୍ଭାବ କଲେ କିଏ? ସେଇ ସ୍ଥାନରେ କନ୍ଦର୍ପ ଋଷି ବାସ କଲେ। ତ ପୁରାଣ ପୃଷ୍ଠା ହେବ ବୋଲି କହୁছে। ଏଇଟା ହେଲା ସନ୍ଦେହ ଦେବ, ସେ କନ୍ଦର୍ପ ଋଷି ଠାରୁ ଆରମ୍ଭ କରିବ। ତାହା ପଚାରୁଛି ଧନ ଅମୃତବତ, ଧନ ଅମୃତ ବଚନ। ଯାହା ପଚାରୁଛି ଧନକ ମତେ କହ ଅମୃତ ବଚନ,
ଅମୃତ ବଚନ।
ଏ ପିଲା, କିଏ ନାମ ଦେଲା ଉତ୍ତମ ବନ, ଉତ୍ତମ ବନ, ଉତ୍ତମ ବନ? ତଇ ବାସ ସେ ଋଷି ସ୍ଥାନ ଉତ୍ତମ ବନ। ବାବୁ, ସେ କନ୍ଦର୍ପ ଋଷି ଯେଉଁ ସ୍ଥାନରେ ରହୁଥିଲେ, ସେଇ ସ୍ଥାନକୁ ଉତ୍ତମ ବନ ବୋଲି କିଏ ନାମ ଦେଇଥିଲା?
ହଁ। ଆଚ୍ଛା। ହଁ।
ବାବୁ, ତେଣୁକରି ସେଇ ସ୍ଥାନରେ, ସେଇ ବନରେ
ଆଚ୍ଛା। କିଏ ବାସ କରିଥିଲେ?
କନ୍ଦର୍ପ ଋଷି କାହିଁକି ବାସ କଲେ?
ଆଚ୍ଛା।
ତ ଅଷ୍ଟଗିରି ଧର୍ମ
ତାଙ୍କର ବେନି ପାରୁସରେ କଣ ଥିଲା?
ପ୍ରାଣନାଥ, ତମକୁ ଚାହାନ୍ତି ଚାହିଁଲେ କହିବ ସେ ଅଷ୍ଟଗିରି ଥିଲା, ଅଷ୍ଟ ବନ ଥିଲା, ଏହି ବନ ମଧ୍ୟରେ କେହି ବସବାସ କଲେ ନାହିଁ।
ହଁ। ହଁ। ହଁ।
ତ ଉତ୍ତମ ବନରେ କାହିଁକି ସେଇ କନ୍ଦର୍ପ ଋଷି ବସବାସ କଲା?
ଆଚ୍ଛା।
ଆଉ ଉତ୍ତମ ସ୍ଥାନ ଯେହେତୁ ହେଇଛେ, ଉତ୍ତମ ବନ ନାମ ସେଟା ହେଇଛେ, ସେ ଉତ୍ତମ ବନ ବୋଲି କିଏ ନାମ ଦେଇଥିଲା ସେ ବନକୁ?
ହଁ। ଏନ୍ତା କଥା ଅଛି।
ହଁ, ତାପରେ ତମରଟା।
ହଁ।
ହଁ।
ଏ ପିଲା, ତ ବୁଢ଼ା ମାନଙ୍କର ଆଡ଼େ ପକେଇ ଦଉଛନ୍ ଘର। ଏ ଧନ, ସେହି ବନର ନାମ ହେଲା ନୀଳଗିରି ବନ।
ଆଚ୍ଛା।
ତାର ବର୍ଣ୍ଣ ଥିଲା ନୀଳବର୍ଣ୍ଣ, ତେଣୁକରି ସେଇ ବନର ନାମ ହେଲା ନୀଳଗିରି ବନ।
ହଁ। ଆଚ୍ଛା।
ସେଇ ବନରେ କର୍ଣ୍ଣମା ଋଷି ଏବଂ ଅଷ୍ଟ ଋଷି ସେଇ ସ୍ଥାନରେ ଥିଲେ। ତାଙ୍କର ବେଣୀ ପାରୁସର ଥିଲା ଗୋଟେ ଝରଣା।
ଆରେ ସଭା କାହିଁତେ
ସେଠାରେ କାହିଁକି ଆଗକେ ନାଇଁ ତ ଧୀରେ ଧୀରେ ଯିବା।
ହଁ ତା।
ଏ ପିଲା, ତାଙ୍କର ବେଣୀ ପାରୁସରେ କାଁ ଅଛି? ସତ୍ୟ ଉଠିବା ଆସ ଭାଇ, ଆସ କହିବେ ଏଇଟା କାଁ ଗାଇଲେ ବୋଲିକି ଆର୍ ଆଗକେ ପଛକେ ହେଲେ ତ ଠିକ ନାଇଁ ହୁଏ। ଏ ବାବୁ, ଏ ବେଣୀ ପାରୁସରେ ଥାଏ ଶହେ ପୁଷ୍ପରିଣୀ ରେ, ଶହେ ପୁଷ୍ପରିଣୀ।
ହଁ।
ନାଇଁ ଯା। ଶିବ ଏବଂ ପାର୍ବତୀ କଣ କଣ ଦେଖିଥିଲେ, ତେଣୁ ସେଟା ଉତ୍ତମ ସ୍ଥାନ ବୋଲି ବିଚାର କଲେ।
ହଁ ଗୋ। କଣ ଦେଖିଥିଲେ? ହଁ।
ନାଇଁ?
ହଁ।
କଥାରେ ଅଛି ଏବଂ ପୁରାଣରେ ବି ଅଛି।
ଅଛି।
ଦେଖିଲେ କାହିଁକି ଦେଖିଥିଲେ ବନମାଳୀ?
ହଁ।
ବାୟୁଷ କୌଶିକ ନାରାୟଣ ବସିଛନ୍ତି ଏକ ଡାଳ, ଧନ ବସିଛନ୍ତି ଏକ ଡାଳ।
ଆଚ୍ଛା।
କରି ସିଂହର ମେଳ କରନ୍ତି ଖେଳ।
ଆଚ୍ଛା। ହଁ।
ବାୟୁଷ ବଳନ୍ତ ହେଲେ କୁଆ, ନାଇଁ, କୌଶିକ ବଳନ୍ତ ହେଲେ ପେଚା।
କୁଆ। ବେଶ।
ଯଦି ପେଚାକୁ କୁଆ ଦେଖିଲେ କାଁ କରସି?
କାଁ କରছে?
ଚାବି ଚାବିକିରି ନେଲା ସେଇ ସ୍ଥାନରେ ରଖି ନେଇକି।
ବେଶ ବେଶ।
କିନ୍ତୁ ସେଇ ଉତ୍ତମ ସ୍ଥାନରେ ଆନନ୍ଦରେ ନାଚ ନୃତ୍ୟ କରି ହସ ଖୁସିରେ ସେଇ ସ୍ଥାନରେ ରହିଥିଲେ, ବେଳ ବଳନ୍ତ ହେଲେ ସର୍ପ ଏବଂ ବରାଳି ବଳନ୍ତ ହେଲେ ମୟୂର।
ଖେଳ କରୁଛନ୍ତି, ଦିନ କାଟୁଥିଲେ। ହଁ। ମୟୂର।
ଆଜ୍ଞା, ମୟୂର ଯଦି ସର୍ପକୁ ଦେଖିଲା କାଁ କରସି?
ଆଜ୍ଞା।
ଚାପସି ନାଇଁ?
ତାକେ ଗୋଟେ କିସ୍ ମାରସି।
କହିଲେ ତ ପାର୍ବତୀ, ଏ ହଉଛି ଉତ୍ତମ ସ୍ଥାନ, ଏଇ ସ୍ଥାନରେ ରହି ଆମେ କିଛି ଦିନ କଟେଇ ଦେବା ବୋଲି
ହଁ। ହଁ। ବସ୍। ବେଶ ବେଶ। ହଁ।